ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ଏଚ୍ଜି ମହିଳା କମଳା ମହାରଣା କେମିତି ସ୍ୱଚ୍ଛ ଭାରତ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି, ତାହା କହିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି।
ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती है।
କହିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କ ସହ ମିଶି କମଳା ବର୍ଜ୍ୟବସ୍ତୁରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି।
इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं।
ବିଶେଷ କରି କ୍ଷୀର ଜରି ଭଳି ଅଦରକାରୀ ଜିନିଷକୁ ବ୍ୟବହାର କରି ପାପୋଛ, ମୋବାଇଲ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଚାଙ୍ଗୁଡ଼ି ଭଳି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି।
ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है।
ଏହାଦ୍ୱାରା ବର୍ଜ୍ୟବସ୍ତୁ ପୁନଃ ବ୍ୟବହାର ଉପଯୋଗୀ କରିବା ସହ ପରିବେଶକୁ ସ୍ୱଚ୍ଛ ରଖିବାରେ ସହାୟକ ହୋଇଛନ୍ତି କମଳା।
हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं।
ଏଥିସହ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଥିବାରୁ କମଳାଙ୍କର ଏହି ଉଦ୍ୟମ ପ୍ରେରଣାଦାୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
कम से कम प्लास्टिक बैग की जगह कपड़े के बैग का संकल्प तो हम सबको ही लेना चाहिए।
ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କମଳାଙ୍କୁ ପ୍ରଶଂସା କରିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
स्वच्छ भारत अभियान का एक महत्वपूर्ण आयाम वेस्ट टू वेल्थ भी है। स्वच्छ भारत अभियान का एक महत्वपूर्ण आयाम वेस्ट टू वेल्थ भी है। ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं। कम से कम प्लास्टिक बैग की जगह कपड़े के बैग का संकल्प तो हम सबको ही लेना चाहिए।
ମିଷ୍ଟାନ୍ନ ବଣ୍ଟନ ଚାଲିଛି, କାହିଁକି ନା ମାଉସୀ ଯିଏକି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରଶଂସିତ କରିଛନ୍ତି, କାରଣ ଯେ ଯେକୌଣସି କଚଡ଼ା ଜରି ଯାହା କୌଣସି ବ୍ୟବହାର ଲାଗେ ନାହିଁ, ତା ଦେହରୁ ସୁନ୍ଦର ସୁନ୍ଦର ବସ୍ତୁ ତିଆରି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ତାଙ୍କ କଥା। ତେବେ ମିଠା ବଣ୍ଟା ଚାଲିଛି, ଆପଣଙ୍କୁ ବହୁତ ଲୋକ ଶୁଭେଚ୍ଛା ବି ଜଣାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଏମିତି ଖୁସି ଯେ ମୁଁ ଭାଷାରେ କିଛି କହିପାରିବିନି, ଏତେ ଖୁସି।
କେମିତି ମନରେ ଆସିଲା ଏ ଯୋଉ ବର୍ଜ୍ୟବସ୍ତୁ ଜରି, କୁରକୁରେ ଜରି, ବିସ୍କୁଟ ଜରି, ଏଗୁଡ଼ିକ ନେଇ ଆପଣ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କଲେ, କେମିତି ମନକୁ ଆସିଲା ଆପଣଙ୍କର?
ମୁଁ ଟିକେ ହେଁସ ବୁଣେ, ହେଁସ ଫେଁସ ବୁଣେ, ଆଉ ଖଜୁରୀ ଚଟ ବି ବୁଣେ। ମାନେ ବେରୁଆ ଆଣିକି ରଖିଥିଲି 2 ଗୋଛା ଖଣ୍ଡେ, ସେଇଠୁ କାଟିକି ଯେମିତି ବୁଣିଲି, ସେଇଠୁ ଗାଁରେ ବି ବହୁତ ଲୋକ ବେରୁଆ ନେଇକି ବୁଣିଲେ, ଜରି ବି ଗାଁରେ ରଖିଦେଲେନି, ଆଉ ବୁଣୁ ବୁଣୁ ବୁଣିଗଲି ଆଉ କ'ଣ।
ଜରି ଗୁଡ଼ାକ ସବୁ ଆଡ଼େ ସାଡ଼େ ପଡ଼ିଥାଏ, ତାକୁ ଯିଏ ବିସ୍କୁଟ ଖାଇଲା ଫୋପାଡ଼ି ଦିଏ, କୁରକୁରେ ଖାଇଲା ଫୋପାଡ଼ି ଦିଏ, ତମେ ତାକୁ ଏତେ ପାଅ କେମିତି, କଲେକ୍ସନ ସଂଗ୍ରହ କେମିତି କର?
ମୁଁ ଲୁଚେଇକିରି ଆଣେ, ସାଉଁଟିକି ବି ଆଣିଛି, ଲୋକ ପଳେଇଗଲେ ଦେଖିବି ତାକୁ ଲୁଚେଇକିରି ବି ଆଣେ, ଲୁଚେଇକି ଆଣିକି ଧୋଇ ଧାଇକି ତାକୁ କରେ। ଯେଉଁଠି ପୋତି ହେଇଯାଇଥାଏ ତାକୁ ବି ଆଣେ, ସେ କଲର୍ ଥାଏ, ଦେଖିଲି ଯଦି ଭଲ କଲର୍ ଅଛି ତାକୁ ଧୋଇକିରି ପୁଣି ତାକୁ କାଟି କୁଟିକି କରେ।
କେତେ ବର୍ଷ ହେଲାଣି ଏମିତି ଚାଲିଛି?
8 ବର୍ଷ ହେଲାଣି।
ଭାବିଥିଲ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଲୋକ ତୁମ ବିଷୟରେ ଖବର ପାଇବେ, ତମକୁ ପ୍ରଶଂସା କରିବେ, ଏମିତି କେବେ ଚିନ୍ତା କରିଥିଲ?
କିଛି ଚିନ୍ତା କରିନି, ମୁଁ ତ ମୂର୍ଖ ଲୋକ, ମୁଁ ଏତେ ବାଟକୁ ଯିବି ବୋଲିକି କ'ଣ ମୁଁ ଜାଣିଛି? ମୁଁ ବି ଜାଣିନି। ଆଜି କର୍ମ ହଉ କି ଭଗବାନଙ୍କର ଆଶୀର୍ବାଦ ହଉ କି ଉପର ପୁରୁଷର ଆଶୀର୍ବାଦ ହଉ, ମୋ ଶ୍ୱଶୁରର ଆଉ ମୋ ଆଈ ଶାଶୁର ତାଙ୍କର ତ ଆଶୀର୍ବାଦ ମୋ ଉପରେ ଅଛି। ମଲାବେଳେ କହିକି ଯାଇଚିନି କିଛି ନାହିଁ, ମୋ ଆଶୀର୍ବାଦଟି ଅଛି। ତାଙ୍କ ଆଶୀର୍ବାଦ ହଉ କି ଭଗବାନଙ୍କ ଆଶୀର୍ବାଦ ହଉ, ସେ ଆଶୀର୍ବାଦ ମାଧ୍ୟମରେ ଆଉ ନରେନ୍ଦ୍ର ମୋଦି ଭଗବାନ ଭଳିଆ ଲୋକ ଏଭଳି କାମ କରିଚିନି।
କମଳା ମାଉସୀ ଆଜି ଘରେ ଘରେ ପରିଚୟ ପାଇଲେ ଏଇ ଜିନିଷ ତିଆରି କରି। ବହୁତ ଲୋକ ବି ଭାବୁଛନ୍ତି ଆପଣ ଆକୁ ଆପଣଙ୍କ ଦ୍ୱାରା ପ୍ରେରଣା ପାଇ ଏମିତିଆ ସବୁ ଜିନିଷ ତିଆରି କରିବେ। ଆ ଦେହରୁ କିଛି ଲାଭବାନ ହେଉଛନ୍ତି, ପଇସା କିଛି ରୋଜଗାର ହୁଏ?
ଲାଭବାନ ହେଇନି, କିନ୍ତୁ ଖୁସି ହେଇକି ଲୋକ ନେଇଯାଆନ୍ତି। କେତେ ଲୋକ ମାଗିକି ବି ନେଇଯାଇଚିନି, ମାନେ ଭିକାରୀ ବି ମାଗିକି ନେଇଯାଇଚିନି। ମୁଁ ଯିଏ ମାଗିଲେ ମୁଁ ନାଇଁ କରିପାରେ ନା, ଯଦି ଥାଏ ମୁଁ ଦେଇଦିଏ।
କ'ଣ କ'ଣ ସବୁ ଜିନିଷ ତିଆରି କର ଆ ଦେହରେ ସବୁ?
ଆ ଦେହରେ ଡାଲା, ପାଚିଆ, ଆସନ, ବିଛଣା ଆଉ ଝାମ୍ପି, ଏଇସବୁ ଜିନିଷ ସବୁ ତିଆରି ହୁଏ। ଆଉ
ଆମେ ଦେଖିଛୁ କେତେଟା ମେଳା, ଏମିତିକି ପଲ୍ଲୀଶ୍ରୀ ମେଳା, ଯୋଉଠି ଆପଣ ଆକୁ ବିକ୍ରି କରୁଥିଲେ, କେତେ ପଇସା ରୋଜଗାର କରୁଥିଲେ ସେଠି?
ଜମା 3500।
ଏ ଯୋଉ ଗୋଟେ ଟୋପି, ତା ମୂଲ୍ୟ କେତେ ଟଙ୍କା?
ସେ କେହି ପଚାରୁନାହାନ୍ତି, ଆଉ ଟୋପି ନବ ନେଇନି ତ କେହି ନେଇନାହାନ୍ତି।
3500, ପୁଣି କ'ଣ ବିକିଥିବେ ତ 3500?
ଆସନ, ଡାଲା ଆଉ 3ଟା ପେଡ଼ି କରିକି ନେଇଥିଲି, ସେ 3ଟା ପେଡ଼ି ବିକ୍ରି ହେଇଗଲା, ଡାଲା କେଇଟା ବିକ୍ରି ହେଲା, ଆସନ 6 10ଟା ଖଣ୍ଡେ ବିକ୍ରି ହେଲା, ଏସବୁ ବିକ୍ରି ହେଇଗଲା।
ସାର୍, ଆପଣ ଆସିଥିଲେ ସାର୍ ବର୍ତ୍ତମାନ ତାଙ୍କ ଘରକୁ ଗୋଟେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ବର୍ତ୍ତମାନ ପ୍ରଶଂସା କରିଛନ୍ତି, ସିଏ ଗୋଟେ ଏଇ ଜିନିଷଟା ଗୋଟେ ଶିଳ୍ପରେ ପରିଣତ ହେଇଗଲା କହିବାକୁ ଗଲେ ଏକ ପ୍ରକାର, କାରଣ ଏ ଜିନିଷରୁ ଗୋଟେ ଭଲ ଜିନିଷ ତିଆରି ହେବ ବୋଲି କେବେ କେହି ଆଶା କରିନଥିବେ। ଆପଣ କ'ଣ ଅନୁଭବ କରୁଛନ୍ତି?
କମଳା ମାଙ୍କୁ ମୁଁ ଶୁଣୁଥିଲି ପିଲାଦିନେ, ତାଙ୍କ ଡାକ ନାଁ ପାଗେଳି, କିନ୍ତୁ ଆଜି ଏଭଳି ଏକ କାମରେ ସେ ଏମିତି ପାଗଳି ହେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ନାଁ 98ତମ ମନ୍ କି ବାତ୍ରେ ନେଇଛନ୍ତି। ଗାଁ ଗହନ ବନ ଗହନ ଗାଁ, କିଏ ପରିଚୟ ନାହିଁ, କେବେ ନିମନ୍ତ୍ରଣ ପାଇନାହାନ୍ତି କେଉଁ ପ୍ରଦର୍ଶନୀ କି, କିନ୍ତୁ ସିଧାସଳଖ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଲେ ଯେ କେନ୍ଦ୍ରାପଡ଼ାର କମଳା ମା। ୟାଠୁ ବଡ଼ି ବଡ଼ ସ୍ୱୀକୃତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମାଙ୍କ ମାଧ୍ୟମରେ ଆମେ ପାଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି କି ସିଏ ଏଭଳି ସ୍ୱୀକୃତି କେନ୍ଦ୍ରାପଡ଼ାର ଏ ଗହନ ଗାଁର କମଳା ମାଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଦେଇଛନ୍ତି, ମା ମାନଙ୍କୁ ଦେଇଛନ୍ତି।
ନିଶ୍ଚିତ ଭାବେ ଗୋଟେ ଉଦାହରଣ ସେ ସୃଷ୍ଟି କରିଛନ୍ତି ଯେ ଯାହା କହିବା କଥା ଯେ ଯେଉଁ ମହିଳାମାନେ ରହିଛନ୍ତି ଗାଁରେ, ତାଙ୍କ ଦ୍ୱାରା ଉତ୍ସାହିତ ହୋଇଛନ୍ତି ଏବଂ ସେ ଯେଉଁ ଜରି ଯେଉଁଗୁଡ଼ା ନଷ୍ଟ କରିବା କଥା, ତା ଦେହରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ଅନେକଙ୍କ ପରିବାର ସେଥିରେ ଚଳୁଛି ଏବଂ ସେ ମଧ୍ୟ ଆଜି ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଏଇଭଳି କୌଣସି ଜିନିଷକୁ ନଷ୍ଟ ନ କରି ତା ଦେହରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରନ୍ତୁ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରଶଂସା କରିପାରନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।